Hello everyone, welcome to Adda 24/7 Odia. Adda 24/7 Odia YouTube channel କୁ ମୁଁ ବିଭୂତି ଦାସ ତୁମ ସମସ୍ତଙ୍କୁ welcome କରୁଛି। ପିଲାମାନେ, ଆଜିର ସେସନ ତୁମମାନଙ୍କ ପାଇଁ ଗୋଟେ ରିଭିଜନ ସେସନ। ତୁମେ ସମସ୍ତେ ଯୋଉ ସେସନ ପାଇଁ ଡିମାଣ୍ଡ କରିଥିଲ, ସାର୍ ଗୋଟେ ରିଭିଜନ ସେସନ ନେଇକି ଆସନ୍ତୁ, ଏଣ୍ଡ ଫାଇନାଲି ତୁମମାନଙ୍କ ପାଇଁ ଗୋଟେ ରିଭିଜନ ସେସନ ନେଇକି ଆସେ। ଆଜି ଆମେ ଅକ୍ଟୋବର ଫାର୍ଷ୍ଟ ୱିକ୍ ର ଲାଇକ୍ କରେଣ୍ଟ ଆଫେୟାର କ୍ୱେଶ୍ଚନ କୁ ଡିସ୍କସନ କରିବା ଏଣ୍ଡ ଆଜିର session operation by heart. Yes ପିଲାମାନେ, ଆଜି ଆମେ ପୁରା ପ୍ରତ୍ୟେକ କ୍ୱେଶ୍ଚନ, ଲାଇକ୍ ଫାର୍ଷ୍ଟ ୱିକ୍ ର ସମସ୍ତ କ୍ୱେଶ୍ଚନ କୁ ବାଇ ହାର୍ଟ କରିବା। କ୍ଲିୟର? ଆଜି ମୁଁ ଅକ୍ଟୋବର 1 ତାରିଖରୁ ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ ଯୋଉ କରେଣ୍ଟ ଆଫେୟାର କ୍ୱେଶ୍ଚନ ଗୁଡାକ ମୋ ପାଇଁ ଇମ୍ପୋର୍ଟାଣ୍ଟ ଥିଲା, ଓକେ, ଯଦି ମୋ ପାଇଁ ଇମ୍ପୋର୍ଟାଣ୍ଟ, ନିଶ୍ଚିତ ରୂପରେ ତୁମମାନଙ୍କ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ। ସେଇ କ୍ୱେଶ୍ଚନ ଗୁଡାକ ଆଜି ଆମେ ଡିସ୍କସନ କରିବା। ଟାଇମ ଜମା କରିବା, ସେସନ କୁ ଷ୍ଟାର୍ଟ କରିବା। ସୁନ୍ଦର ମୋଟିଭେସନାଲ ଥଟ୍ ରୁ ବି ସେସନ କୁ ଷ୍ଟାର୍ଟ କରିବା। ଆଜିର ମୋଟିଭେସନାଲ ଥଟ୍ ରହୁଛି, "The best way to predict your future is to create it." Yes ପିଲାମାନେ, ତମେ ତୁମର ଫ୍ୟୁଚର କ୍ରିଏଟ ନିଜେ ହିଁ କରିପାରିବ ପିଲାମାନେ। ତୁମର ପରିଶ୍ରମ ହିଁ, ତୁମର ପ୍ରତ୍ୟେକ ଦିନର ପରିଶ୍ରମ ହିଁ ପିଲାମାନେ ତୁମକୁ ଆଗାମୀ ଦିନରେ ପିଲାମାନେ ସରକାରୀ ଚାକିରି ଦେଇପାରିବ ପିଲାମାନେ। ତ ପରିଶ୍ରମ ନିଶ୍ଚିତ ରୂପରେ କରିବା ଦରକାର। ଯଦି ପରିଶ୍ରମ ନ କରିବ, ତାହେଲେ ସରକାରୀ ଚାକିରି କେମିତି ପାଇବ କହିଲ? ତ ଡେଡିକେଟେଡ ୱେରେ ପ୍ରିପାରେସନ କର ପିଲାମାନେ, ନିଶ୍ଚିତ ରୂପରେ ତୁମେ ସରକାରୀ ଚାକିରି ପାଇବାଟା ପାଇବ। ଆଶା କରିବି ମୋଟିଭେସନାଲ ଥଟ୍ ନିଶ୍ଚିତ ରୂପରେ ତୁମମାନଙ୍କୁ ମୋଟିଭେଟ କରିଥିବ। Adda 24/7 app Play Store available ଅଛି। ତ ପ୍ଲେ ଷ୍ଟୋର ତୁମେ ସମସ୍ତେ Adda 24/7 app install କରି କ୍ଲାସେସ୍ କୁ ଆପ୍ ଥ୍ରୁରୁ କଣ୍ଟିନ୍ୟୁ କରିପାରିବ। ଯୋଉ ଟେଲିଗ୍ରାମ ଚ୍ୟାନେଲ ତୁମକୁ ଅପଡେଟ୍ ଇନଫର୍ମେସନ ପ୍ରୋଭାଇଡ କରି ଚାଲିଛି, ଆଡ୍ଡା ଓଡ଼ିଆ ଟେଲିଗ୍ରାମ ଚ୍ୟାନେଲ, ଯୋଉ ଜଏନ୍ କରିବାକୁ ଜଏନ୍ କରିଦିଅ ପିଲାମାନେ। ଯୋଉ ୟୁଟ୍ୟୁବ ଚ୍ୟାନେଲ ତୁମମାନଙ୍କୁ ମୋ ସହିତ କନେକ୍ଟ କରିପାରିଛି, ଆଡ୍ଡା ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲ, ଯୋଉ ସବସ୍କ୍ରାଇବ କର ଚ୍ୟାନେଲକୁ ସବସ୍କ୍ରାଇବ କରିଦବ। ସେସନକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଆସିଲା, ଯଦି ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ ପିଲାମାନେ, ଇଣ୍ଟରନ୍ୟାସନାଲ ନନ୍ ଭାଓଲେନ୍ସ ଡେ। ପ୍ରତ୍ୟେକ ବର୍ଷ କୋଉ ଦିନକୁ ଇଣ୍ଟରନ୍ୟାସନାଲ ନନ୍ ଭାଓଲେନ୍ସ ଡେ ହିସାବରେ ଅବଜର୍ଭ କରାଯାଏ? ଅହିଂସା ଦିବସ ପିଲାମାନେ। ମହାତ୍ମା ଗାନ୍ଧୀଙ୍କର ବର୍ଥଡେ କୁ ଆମେ ଅହିଂସା ଦିବସ ୟା ଇଣ୍ଟରନ୍ୟାସନାଲ ନନ୍ ଭାଓଲେନ୍ସ ଡେ ହିସାବରେ ଅବଜର୍ଭ କରୁଛେ। ତ ଅକ୍ଟୋବର 2 ତାରିଖ ପିଲାମାନେ ଇଣ୍ଟରନ୍ୟାସନାଲ ଲାଇକ୍ ଆମେ କହିପାରିବା ନନ୍ ଭାଓଲେନ୍ସ ଡେ ହିସାବରେ ଆମେ ଅବଜର୍ଭ କରୁଛନ୍ତି। All clear? Birthday of Mahatma Gandhi. ତ ମହାତ୍ମା ଗାନ୍ଧୀଙ୍କର ବର୍ଥଡେ କୁ ଆମେ ଇଣ୍ଟରନ୍ୟାସନାଲ ନନ୍ ଭାଓଲେନ୍ସ ଡେ ହିସାବରେ ଆମେ ଅବଜର୍ଭ କରୁଛନ୍ତି। ଆଗକୁ ବଢିବା ପିଲାମାନେ, କ୍ଲିୟର କିରେ? ତ ତୁମେ ସମସ୍ତେ ପରଫେକ୍ଟଲି କ୍ୱେଶ୍ଚନ୍ସ କୁ ମନେ ରଖିବା ଦରକାର। ଠିକ ଅଛି, ଆଗକୁ ବଢିବା। ଅଲରେଡି ଆ ଉପରେ ମୁଁ ତମ ସହିତ ଡିସ୍କସନ ଆଗରୁ ବି କରିସାରିଛି। କ୍ଲିୟର କିରେ? ଏଣ୍ଡ ଯଦି କହିବା 2004 ରେ ପିଲାମାନେ ଇରାନିଆନ ନୋବେଲ ଲୋରେଟ୍ ପିଲାମାନେ ସେ ହଉଛନ୍ତି କି ନା ସିରିନ ଏବାଦି, ଯିଏକି ପ୍ରପୋଜ କରିଥିଲେ ଲାଇକ୍ ନନ୍ ଭାଓଲେନ୍ସ ଡେ କଥା ପ୍ରପୋଜ କରିଥିଲେ ବା ଇଣ୍ଟରନ୍ୟାସନାଲ ନନ୍ ଭାଓଲେନ୍ସ ଡେ କୁ ପ୍ରପୋଜ କରିଥିଲେ ପିଲାମାନେ। ଏଣ୍ଡ ତୁମେ ସମସ୍ତେ ପରଫେକ୍ଟଲି ମନେ ରଖିବା ଦରକାର, ମହାତ୍ମା ଗାନ୍ଧୀଙ୍କ ବର୍ଥଡେ କୁ ଆମେ କଣ କରୁଛେ ନା ଇଣ୍ଟରନ୍ୟାସନାଲ ନନ୍ ଭାଓଲେନ୍ସ ଡେ ହିସାବରେ ଆମେ ଅବଜର୍ଭ କରୁଛନ୍ତି। ଜୁନ 5, 2007 ରେ ୟୁନାଇଟେଡ ନେସନ ଜେନେରାଲ ଆସେମ୍ବଲିରେ ପିଲାମାନେ ଆଡପ୍ଟ କରାଗଲା ଗୋଟେ ରେଜଲ୍ୟୁସନ କୁ। କଣ ପାଇଁ ନା ଇଣ୍ଟରନ୍ୟାସନାଲ ନନ୍ ଭାଓଲେନ୍ସ ଡେ କୁ ଅବଜର୍ଭ କରିବା ପାଇଁ। ଏଣ୍ଡ ପିଲାମାନେ ଜାଣି ରଖିବା ଦରକାର, ଥ୍ରୁ this resolution ପ୍ରତ୍ୟେକ ବର୍ଷ ଆମେ କଣ କରୁଛେ ନା ଅକ୍ଟୋବର 2 ତାରିଖକୁ ଲାଇକ୍ ନନ୍ ଭାଓଲେନ୍ସ ଡେ ହିସାବରେ ଆମେ ଅବଜର୍ଭ କରୁଛନ୍ତି ପିଲାମାନେ। ଆଗକୁ ବଢିବା। ନେକ୍ସଟ, ତ President Droupadi Murmu has appointed whom as the acting Chief Justice of Odisha High Court? Odisha High Court acting Chief Justice କିଏ ବନିଥିଲେ ପିଲାମାନେ? ନା ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ପିଲାମାନେ, ଯେ କି ଆକ୍ଟିଂ ଚିଫ ଜଷ୍ଟିସ ବନିଛନ୍ତି ଓଡ଼ିଶା ହାଇକୋର୍ଟର। ଏଣ୍ଡ ସେ କାହାକୁ ସକ୍ସିଡ କରିଛନ୍ତି? କରେଣ୍ଟ ଚିଫ ଜଷ୍ଟିସ ଯିଏ କି ଥିଲେ ପିଲାମାନେ, ଆ ପୂର୍ବରୁ କିଏ ଥିଲେ? ସରି ପିଲାମାନେ, କରେଣ୍ଟ ତ ଆମେ କହିବା ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ଅଛନ୍ତି, ଆ ପୂର୍ବରୁ ଥିଲେ ସୁଭାଶିଷ ତାଲପତ୍ର। ଏଣ୍ଡ ସୁଭାଶିଷ ତାଲପତ୍ରଙ୍କୁ ଯଦି କହିବା ପିଲାମାନେ, ସକ୍ସିଡ କରିଛନ୍ତି କିଏ ନା ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ପିଲାମାନେ। କେବେ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ like acting chief justice appoint ହେଲେ ଓଡ଼ିଶା ହାଇକୋର୍ଟର ନା ଅକ୍ଟୋବର 4 ତାରିଖରେ ଆପଏଣ୍ଟ ହେଲେ ପିଲାମାନେ। ଓଡ଼ିଶା ହାଇକୋର୍ଟ ଯଦି କହିବା, ନୋ ଡାଉଟ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମିଳିଯାଇଥିଲା 1 ଏପ୍ରିଲ 1936 ମସିହାରେ। ପରବର୍ତ୍ତୀ ମୁହୂର୍ତ୍ତରେ ଓଡ଼ିଶାରେ ଗୋଟେ ସ୍ୱତନ୍ତ୍ର ହାଇକୋର୍ଟ ପ୍ରତିଷ୍ଠା କରିବାର ଦାବି ଉଠେଇଥିଲା ପିଲାମାନେ। ଆଣ୍ଡ ଯଦି କହିପାରିବା, ଫାଇନାଲି 26 ଜୁଲାଇ 1948 ରେ ପିଲାମାନେ ଓଡ଼ିଶା ହାଇକୋର୍ଟଟା ପ୍ରତିଷ୍ଠା ହେଇଥିଲା ପିଲାମାନେ। କୋଉ ଜାଗାରେ ନା କଟକରେ। ଆଗକୁ ବଢିବା। ନେକ୍ସଟ, ମୁଖ୍ୟମନ୍ତ୍ରୀ ଗ୍ରାମୀଣ ଆବାସ ନ୍ୟାୟ ଯୋଜନା। ତ ପିଲାମାନେ ପଚାରିଲା କୋଉ ଷ୍ଟେଟ ଗଭର୍ଣ୍ଣମେଣ୍ଟ ମୁଖ୍ୟମନ୍ତ୍ରୀ ଗ୍ରାମୀଣ ଆବାସ ନ୍ୟାୟ ଯୋଜନାକୁ ଲଞ୍ଚ କରିଥିଲା? ଜାଣି ରଖିବା ଦରକାର, ଛତିଶଗଡ଼ ଷ୍ଟେଟ ଗଭର୍ଣ୍ଣମେଣ୍ଟ ପିଲାମାନେ ମୁଖ୍ୟମନ୍ତ୍ରୀ ଗ୍ରାମୀଣ ଆବାସ ନ୍ୟାୟ ଯୋଜନାକୁ ଲଞ୍ଚ କରିଥିଲା। ଛତିଶଗଡ଼ ଚିଫ ମିନିଷ୍ଟର ଭୂପେଶ ବାଘେଲ ଯିଏକି ପିଲାମାନେ ଏଇ ଯୋଉ ସ୍କିମକୁ ଲାଇକ୍ ଆମେ କହିପାରିବା ମୁଖ୍ୟମନ୍ତ୍ରୀ ଗ୍ରାମୀଣ ଆବାସ ନ୍ୟାୟ ଯୋଜନାକୁ ଲଞ୍ଚ କରିଥିଲେ ପିଲାମାନେ। ଅଲ୍ କ୍ଲିୟର କି? ଆଗକୁ ବଢିବା, ନେକ୍ସଟ କ୍ୱେଶ୍ଚନ ଯିବା। ଅଲରେଡି ମୁଁ ଡିସ୍କସନ କରିଛି ଏ କ୍ୱେଶ୍ଚନ୍ସ କୁ। Next, who takes oath as the office and secrecy as member of UPSC? ତ ପିଲାମାନେ UPSC ର ମେମ୍ବର ହିସାବରେ କିଏ ଶପଥ ଗ୍ରହଣ କରିଛନ୍ତି ନା ଡକ୍ଟର ଦିନେଶ ଦାସ ପିଲାମାନେ, ଯେ କି ଲାଇକ୍ OPSC ର, ସରି, UPSC ର ମେମ୍ବର ହିସାବରେ ପିଲାମାନେ ଯେ କି ଶପଥ ଗ୍ରହଣ କରିଛନ୍ତି। ଏଣ୍ଡ ତାଙ୍କୁ ଶପଥ ପାଠ କରିଛନ୍ତି କିଏ? ଲାଇକ୍ ମନୋଜ ସୋନି, ଯେ କି UPSC ର ଚେୟାରମ୍ୟାନ ଅଛନ୍ତି। ଆଗକୁ ବଢିବା। Clear? Next question, who has been elected as the chairman of Press Trust of India? ପିଲାମାନେ, Press Trust of India board ର ପିଲାମାନେ ଯଦି କହିପାରିବା ଚେୟାରମ୍ୟାନ ହିସାବରେ କିଏ ଇଲେକ୍ଟ ହେଇଥିଲେ? ପ୍ରେସ୍ ଟ୍ରଷ୍ଟ ଯଦି କହିବା ପିଲାମାନେ, ତ ତୁମେ ସମସ୍ତେ ପରଫେକ୍ଟଲି ମନେ ରଖିବା ଦରକାର, PTI, Press Trust of India ଯଦି କହିବା ପିଲାମାନେ, ତାର ଚେୟାରମ୍ୟାନ କିଏ ଇଲେକ୍ଟ ହେଇଥିଲେ ଜାଣି ରଖିବା ଦରକାର। କେ ନା କେ ଏନ୍, କ୍ଲିୟର ନା ସନ୍ତ କୁମାର ପିଲାମାନେ। ଅଲ୍ କ୍ଲିୟର? ତ କେ ଏନ୍ ସନ୍ତ କୁମାର ଜାଣି ରଖିବା ଦରକାର। ସନ୍ତ କୁମାର ଯେ କି ଯଦି କହିବା ପିଲାମାନେ ଡେକାନ ହେରାଲ୍ଡ ର ପିଲାମାନେ।
ଡେକାନ ହେରାଲ୍ଡର ଯିଏକି ପିଲାମାନେ ଯଦି କହିପାରିବା ଯିଏକି ହେଡ୍ ଅଛନ୍ତି, ତୁମେ ସମସ୍ତେ ମନେ ରଖିବା ଦରକାର, ଯିଏକି ଆମେ କହିପାରିବା PTI ର ପ୍ରେସ୍ ଟ୍ରଷ୍ଟ ଇଣ୍ଡିଆର ଯିଏକି ନ୍ୟୁ ଚେୟାରମ୍ୟାନ ବନିଛନ୍ତି, ନ୍ୟୁ ଚେୟାରପର୍ସନ ବନିଯାଇଛନ୍ତି। ଅଲ୍ କ୍ଲିୟର କିରେ? ଆଣ୍ଡ ଯଦି କହିବା ପ୍ରବୀଣ ସୋମେଶ୍ୱର ଯିଏକି ଚିଫ୍ ଏକ୍ଜିକ୍ୟୁଟିଭ ଅଫିସର ପିଲାମାନେ କାହାର ନା ହିନ୍ଦୁସ୍ତାନ ଟାଇମ୍ସର, ବର୍ତ୍ତମାନ ସିଏ ଭାଇସ୍ ଚେୟାରମ୍ୟାନ ଇଲେକ୍ଟ ହେଇଛନ୍ତି। ଆଗକୁ ବଢିବା, ନେକ୍ସଟ କ୍ୱେଶ୍ଚିନ୍ ଆସିଲା International Day of Older Person କୁ ଆମେ କେବେ ଅବଜର୍ଭ କରୁଛେ ନା International Day of Older Person ଯଦି କହିବା ଅକ୍ଟୋବର 1 ତାରିଖକୁ International Day of Older Person ହିସାବରେ ଅବଜର୍ଭ କରୁଛନ୍ତି ପିଲାମାନେ। 2023 ମସିହାରେ ଆମେ 33ତମ like International Day of Older Person କୁ ଆମେ ଅବଜର୍ଭ କରିଛେ। ତୁମେ କହିବ ସାର୍ ପ୍ରତ୍ୟେକ ବର୍ଷ ତ ଆପଣ ଲାଇକ୍ ଯେତେବେଳେ ଡେ କଥା ଆସେ ଆପଣ କୁହନ୍ତି ୟେସ୍ ପ୍ରତ୍ୟେକ ବର୍ଷ ଥେମ୍ ଗୁଡାକ ଚେଞ୍ଜ ହୁଏ। ଆଚ୍ଛା, ଏଇ ବର୍ଷ କଣ ଥେମ୍ ଅଛି କି? ୟେସ୍ ପିଲାମାନେ, ଜାଣି ରଖିବା ଦରକାର ଏଇ ବର୍ଷ ଥେମ୍ ଥିଲା "Fulfilling the promises of the Universal Declaration of Human Rights for older persons across generation", ଯୋଉଟା କି ଆମେ କହିବା 2023 ର ଥେମ୍ ରହୁଛି ପିଲାମାନେ। And 14 December 1990 ମସିହାରେ ପିଲାମାନେ ୟୁନାଇଟେଡ୍ ନେସନ ଜେନେରାଲ ଆସେମ୍ବଲିରେ ଗୋଟେ ରିଜଲ୍ୟୁସନ ପାସ୍ ହେଇଥିଲା, ଠିକ ଅଛି, 1 ଅକ୍ଟୋବରକୁ International Day of Older Person ହିସାବରେ ଅବଜର୍ଭ କରିବା ପାଇଁ। ଏଣ୍ଡ ପିଲାମାନେ ପ୍ରତ୍ୟେକ ବର୍ଷ ଆମେ ଅକ୍ଟୋବର 1 ତାରିଖକୁ କଣ କରୁଛେ? International Day of Older Person ହିସାବରେ ଆମେ ଅବଜର୍ଭ କରୁଛନ୍ତି ପିଲାମାନେ। 2 ତାରିଖ କଣ ଥିଲା ନା ଲାଇକ୍ ଆମେ କହିବା Non Violence Day. Next, who has been appointed as the president of Intel India? Intel India president କିଏ appointed ହେଇଥିଲେ ଜାଣିଛ? ଗୋକୁଲ ସୁବ୍ରମଣ୍ୟମ। ଅଲ୍ କ୍ଲିୟର କିରେ? ନା ଚିପ୍ ମେକର ପିଲାମାନେ ଇଣ୍ଟେଲ ଯିଏକି ଗୋକୁଲ ସୁବ୍ରମଣ୍ୟମକୁ ଆପଏଣ୍ଟ କରିଛି, ଜାଣି ରଖିବା ଦରକାର ଇଣ୍ଟେଲ ଇଣ୍ଡିଆର ପ୍ରେସିଡେଣ୍ଟ ପିଲାମାନେ। ଆଗକୁ ବଢିବା, ନେକ୍ସଟ ଆଗକୁ ବଢିବା ପିଲାମାନେ। ନେକ୍ସଟ ହେଲା who is the recipient of 2023 Sastro Ramanujan Prize? Ramanujan Prize, Sastro Ramanujan Prize ର ରିସିପିଏଣ୍ଟ କିଏ ଥିଲେ ଜାଣି ରଖିବା ଦରକାର। କ୍ଲିୟର ପିଲାମାନେ? କିଏ ନା ଜୁୟାଙ୍ଗ ଜାଙ୍ଗ ପିଲାମାନେ, ଜୁୟାଙ୍ଗ ଜାଙ୍ଗ ଯିଏକି ପିଲାମାନେ ଶାସ୍ତ୍ର ରାମାନୁଜନ ପ୍ରାଇଜ ର ପିଲାମାନେ ୱିନର ଥିଲେ। ଅଲ୍ କ୍ଲିୟର? ମ୍ୟାଥମେଟିସିଆନ ଜୁୟାଙ୍ଗ ଜାଙ୍ଗ ପିଲାମାନେ ତୁମେ ସମସ୍ତେ ପରଫେକ୍ଟଲି ମନେ ରଖିବା ଦରକାର, ଯିଏକି ଆସିଷ୍ଟାଣ୍ଟ ପ୍ରଫେସର ପିଲାମାନେ କାହାର? ୟୁନିଭର୍ସିଟି ଅଫ କାଲିଫର୍ଣ୍ଣିଆର। ଏଣ୍ଡ ତୁମେ ସମସ୍ତେ ପରଫେକ୍ଟଲି ମନେ ରଖିବା ଦରକାର ପ୍ରେଷ୍ଟିଜିୟସ୍ 2023 ଶାସ୍ତ୍ର ରାମାନୁଜନ ପ୍ରାଇଜ ରେ ଯିଏକି ସମ୍ମାନିତ ହେଇଛନ୍ତି ଜୁୟାଙ୍ଗ ଜାଙ୍ଗ। ନେକ୍ସଟ ଯଦି ଆମେ କହିବା ପିଲାମାନେ, which day is observed first Monday on October each year? ପ୍ରତ୍ୟେକ ବର୍ଷ ଫାର୍ଷ୍ଟ ମଣ୍ଡେଟାକୁ ପିଲାମାନେ କୋଉ ଡେ ହିସାବରେ ଅବଜର୍ଭ କରାଯାଏ? ଲାଇକ୍ ଜାଣି ରଖିବା ଦରକାର ୱାର୍ଲଡ ହେବିଟାଟ ଡେ, କଦାପି ଭୁଲିବା ପାଇଁ ଚେଷ୍ଟା କରିବାନି। ତ ୱାର୍ଲଡ ହେବିଟାଟ ଡେ କୁ ପ୍ରତ୍ୟେକ ବର୍ଷ ଫାର୍ଷ୍ଟ ମଣ୍ଡେ, ଅକ୍ଟୋବର ପ୍ରଥମ ମଣ୍ଡେଟାକୁ ପିଲାମାନେ ହେବିଟାଟ ଡେ ହିସାବରେ ଅବଜର୍ଭ କରାଯାଏ। ତ ଜାଣି ରଖିବା ଦରକାର ହେବିଟାଟ ଡେ ଟା first Monday, October first Monday କୁ ଆମେ ହେବିଟାଟ ଡେ ହିସାବରେ ଅବଜର୍ଭ କରୁଛନ୍ତି। ହେବିଟାଟ ଡେ 2023 ର ଯଦି ଥେମ୍ କଥା ନବା ଜାଣି ରଖିବା ଦରକାର resilient, clear, resilient or like urban economies, cities, okay, drivers of growth and recovery 2023 ର ଥେମ୍ ରହୁଛି। Very good. Next, ଆଚ୍ଛା ପିଲାମାନେ ନେକ୍ସଟ କ୍ୱେଶ୍ଚନ ଯିବା, where is the fourth edition of Indo Latin America Cultural Festival being organized? କୋଉ ଜାଗାରେ Indo Latin America Cultural Festival କୁ ଅର୍ଗାନାଇଜ କରାଯାଇଥିଲା, ଯାହାର କି ଚତୁର୍ଥ ଏଡିସନ ଥିଲା? ତ ଆମେ କହିବା ଦିଲ୍ଲୀରେ ପିଲାମାନେ। ତ ଚତୁର୍ଥ ଏଡିସନ, ଫୋର୍ଥ ଏଡିସନ ପିଲାମାନେ କାର ନା Indo Latin America Cultural Festival ର ପିଲାମାନେ। ଏଣ୍ଡ କୋଉ ଜାଗାରେ ଅର୍ଗାନାଇଜ କରାଯାଇଥିଲା ଜାଣି ରଖିବା ଦରକାର Indian Council for Cultural Relation, that is ICCR ପିଲାମାନେ is being organized. ଇଏ ଅର୍ଗାନାଇଜ କରିଥିଲା, କିଏ ଅର୍ଗାନାଇଜ କରିଥିଲା? ICCR stands for Indian Council for Cultural Relation, ଯିଏକି ଅର୍ଗାନାଇଜ କରିଥିଲା କୋଉଠି ନା ଦିଲ୍ଲୀରେ ପିଲାମାନେ। ଅଲ୍ କ୍ଲିୟର କିରେ? ଆଚ୍ଛା, ନେକ୍ସଟ କ୍ୱେଶ୍ଚନ ଯିବା। କ୍ୱେଶ୍ଚନ ଆସିଲା ପିଲାମାନେ। ଆଚ୍ଛା, କ୍ୱେଶ୍ଚନ ଆସିବା ପୂର୍ବରୁ ମୁଁ ତମମାନଙ୍କୁ କହି ରଖେ, ଆଡ୍ଡା ଷ୍ଟୋରରୁ ଯେତେବେଳେ ବେଚ୍ କୁ, ଇ ବୁକ୍ କୁ, ଟେଷ୍ଟ ସିରିଜ ଯାହା ବି ଏନରୋଲ କରୁଛ, ତ ଗୋଟିଏ ମାତ୍ର ପ୍ରମୋ କୋଡ Y281 use କରିବା ପାଇଁ ଜମାରୁ ଭୁଲିବାନି। Junior Teacher one of the best book, ତା ସହିତ ମୋର କରେଣ୍ଟ ଆଫେୟାର ବୁକ୍, ଯୋଉମାନେ ବି ଏନରୋଲ କରିବା ପାଇଁ ଚାହୁଁଛ, ୟା ଲାଇକ୍ ଆମର ପରଶୁରାମ ବେଚ୍ ଆସୁ, ୟା Mission Supervisor, ICDS supervisor batch, Junior Teacher batch, ୟା ଲାଇକ୍ ସଞ୍ଜୀବନୀ ବେଚ୍, ୟା ଲକ୍ଷ୍ୟ ବେଚ୍, ଯେକୌଣସି ବେଚ୍, ଇ ବୁକ୍, ଟେଷ୍ଟ ସିରିଜ, ୟା ଲାଇକ୍ ଓଡ଼ିଆ ଷ୍ଟେଟ୍ ଏକ୍ସାମ ମହାପିକ୍ ଯାହା ବି ଏନରୋଲ କରୁଛ, Y281, Y281 promo code use କରିବା ପାଇଁ ଜମାରୁ ଭୁଲିବନି ପିଲାମାନେ। ଓକେ, ଭେରି ଗୁଡ୍। ଆଗକୁ ବଢିବା, ନେକ୍ସଟ କ୍ୱେଶ୍ଚନ। ତ କ୍ୱେଶ୍ଚନ ଆସିଲା, ନେକ୍ସଟ କ୍ୱେଶ୍ଚନ ଆସିଲା, where is Chief Minister Construction Worker Pension Assistance Scheme been started recently? ତ କୋଉ ଷ୍ଟେଟ ଗଭର୍ଣ୍ଣମେଣ୍ଟ ପିଲାମାନେ Chief Minister Construction Workers Pension Assistance Scheme କୁ ଷ୍ଟାର୍ଟ କରିଥିଲା? ତ କୋଉ ଷ୍ଟେଟ ନା ଛତିଶଗଡ଼ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ କରିଥିଲା। କଣ ପିଲାମାନେ ନା ଛତିଶଗଡ଼ ଚିଫ ମିନିଷ୍ଟର ଭୂପେଶ ବାଘେଲଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା ପିଲାମାନେ। ଜାଣି ରଖିବା ଦରକାର କଣ ଆରମ୍ଭ କରାଯାଇଛି ନା ଯୋଉଟା କି ଆମେ ଡିସ୍କସନ କରୁଥିଲେ ଏବେ, Chief Minister Construction Worker Pension Assistance Scheme ପିଲାମାନେ ଜାଣି ରଖିବା ଦରକାର କୋଉ ଷ୍ଟେଟ ଷ୍ଟାର୍ଟ କରିଛି? ଛତିଶଗଡ଼ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ କରିଛି ପିଲାମାନେ। କ୍ଲିୟର କିରେ? ବୁଝିପାରିଲ? ୟେସ୍ ଅର୍ ନୋ? ଆଚ୍ଛା, ଏଇ ଯୋଉ ଲାଇକ୍ ସ୍କିମ୍ ର ଫାଇଦା କୋଉମାନେ ପାଇପାରିବେ? କନଷ୍ଟ୍ରକ୍ସନ ୱାର୍କର ମାନେ registered for the 10 year and completing 60 year of age will get pension assistance for 1500 per month for life.
ତ 1500 ଟଙ୍କା ଲେଖେ ପିଲାମାନେ ଲାଇକ୍ କନଷ୍ଟ୍ରକ୍ସନ ୱାର୍କରକୁ ପ୍ରଦାନ କରାଯିବ, ଯେ କି 60 ବର୍ଷରୁ ଅଧିକ ବୟସ ହେଇଥିବ ଆଣ୍ଡ 10 ବର୍ଷ କାଳ କନଷ୍ଟ୍ରକ୍ସନ କ୍ଷେତ୍ରରେ ନିଜର କାର୍ଯ୍ୟ କରିଥିବେ ପିଲାମାନେ, ତ ସେଇମାନେ ଏଇ ସ୍କିମର ଫାଇଦା ପାଇପାରିବେ। ଆଗକୁ ବଢିବା। ଯଦି କହିବ ପିଲାମାନେ, at which union territory, at ପିଲାମାନେ ଅଲ୍ ହେଇଯାଇଛି। ଆଚ୍ଛା ପିଲାମାନେ, କ୍ୱେଶ୍ଚିନ୍ ଆସିଲା, at which university, sorry, at which union territory have attained the status of being open defecation free plus model as the part of Swachh Bharat Mission? ଆଚ୍ଛା, ତ କୋଉ ୟୁନିୟନ ଟେରିଟୋରି ଟା ପିଲାମାନେ open defecation free union territory ବନିଥିଲା? ଆମେ ଡିସ୍କସନ କରିଥିଲେ ଏନାରେ, ଜାମ୍ମୁ କାଶ୍ମୀର। ଓକେ, ତ ପିଲାମାନେ ପାଖାପାଖି ମନେ ରଖିବା ଦରକାର, ଜାମ୍ମୁ କାଶ୍ମୀରର ଯଦି କହିବା 6650 ଭିଲେଜ ପିଲାମାନେ, ତ ଅଲ୍ ଭିଲେଜ ଆମେ କହିପାରିବା ବା ଆମେ କହିପାରିବା ଏଇ ଜାଗାରେ ନା କ୍ୱେଶ୍ଚିନ୍ ଟା ଟାଇପ କଲି ବୋଧେ କଟି ଯାଇଛି ଏଇ ଜାଗାରେ ଟିକେ। ଆଚ୍ଛା, 6650 ଭିଲେଜ ପିଲାମାନେ ଜାମ୍ମୁ କାଶ୍ମୀରର ଯେ କି ଓପେନ ଡେଫେକ୍ସନ ଫ୍ରି ବନିଯାଇଛି। ଅଲ୍ କ୍ଲିୟର କିରେ? 6650 village of Jammu Kashmir have been declared open defecation free plus model under Swachh Bharat Mission. ତ ସ୍ୱଚ୍ଛ ଭାରତ ମିଶନ ଅଣ୍ଡର ପିଲା ଯଦି କରିବା, ଜାମ୍ମୁ କାଶ୍ମୀର 6650 ଭିଲେଜ ବର୍ତ୍ତମାନ କଣ ବନିଯାଇଛି ନା ଓପେନ ଡେଫେକ୍ସନ ଫ୍ରି ବନିଯାଇଛି ପିଲାମାନେ। ଅଲ୍ କ୍ଲିୟର କରି? ତ ଆନ୍ସର ହବ ଜାମ୍ମୁ କାଶ୍ମୀର। ଆଗକୁ ବଢିବା। Who has been elected as the new Prime Minister of Maldives? Maldives ର, sorry, new President of Maldives ପିଲାମାନେ, ମାଲଦୀପ ର ନ୍ୟୁ ପ୍ରେସିଡେଣ୍ଟ କିଏ ଇଲେକ୍ଟ ହେଇଛନ୍ତି ନା ମାଲଦୀପ ର ଯଦି ନ୍ୟୁ ପ୍ରେସିଡେଣ୍ଟ ଯଦି କହିବା, ଜାଣି ରଖିବା ଦରକାର କିଏ? ଡକ୍ଟର ମୋହମ୍ମଦ, କ୍ଲିୟର, ମୁଇଜୁ ଯିଏ କି ପିଲାମାନେ କ୍ଲିୟର ଲାଇକ୍ ମାଲଦୀପ ର ନା ନ୍ୟୁ ପ୍ରେସିଡେଣ୍ଟ ଇଲେକ୍ଟ ହେଇଛନ୍ତି, ବୁଝିପାରିଲେ ତ? ପ୍ରୋ ଚାଇନା ଲିଡର ପିଲାମାନେ Mohamed Muizzu has won the presidential election in Maldives and Prime Minister Narendra Modi ଯେ କି କଂଗ୍ରାଚୁଲେଟ କରିଥିଲେ ବି ମୁଇଜୁଙ୍କୁ। ଆଣ୍ଡ ମୁଇଜୁ ପିଲାମାନେ ଜାଣି ରଖିବା ଦରକାର ଯେ କି ଲାଇକ୍ ଆମେ କହିପାରିବା ପ୍ରେସିଡେଣ୍ଟାଲ ଇଲେକ୍ସନ ଜିତିଛନ୍ତି କୋଉ ଲାଇକ୍ କଣ୍ଟ୍ରିର, ଲାଇକ୍ ମାଲଦୀପ। କାହାର ପିଲାମାନେ? ଲାଇକ୍ ମାଲଦୀପର ପିଲାମାନେ। ଆଗକୁ ବଢିବା କିରେ? ଆଗକୁ ଯିବା। ମାଲଦୀପର ପ୍ରେସିଡେଣ୍ଟ ବର୍ତ୍ତମାନ କିଏ ବନିଯାଇଛନ୍ତି ନା ଲାଇକ୍ ଆମକୁ ମୁଇଜୁ ପିଲାମାନେ, ମହମ୍ମଦ ମୁଇଜୁ। ଆଗକୁ ବଢିବା। ମାଲଦୀପ ପିଲାମାନେ ଜାଣି ରଖିବା ଦରକାର, ମାଲଦୀପକୁ ଅଫିସିଆଲି ରିପବ୍ଲିକ ଅଫ ମାଲଦୀପ କୁହାଯାଏ ପିଲାମାନେ, ଜାଣି ରଖିବା ଦରକାର ବି। ମାଲଦୀପ କ୍ୟାପିଟାଲ ମାଲେ ପିଲାମାନେ, କରେନ୍ସି ଯଦି କହିବା ମାଲଦୀବିଆନ ରୁଫିଆ ଆସେ। ଅଫିସିଆଲ ଲାଙ୍ଗୁଏଜ ଯଦି କହିବା ପିଲାମାନେ କଣ ନା ଧିଭେଇ, ଯୋଉଟା କି ଅଫିସିଆଲ ଲାଙ୍ଗୁଏଜ ଆସେ। ନେକ୍ସଟ ଆଗକୁ ଯିବା। କ୍ୱେଶ୍ଚିନ୍ ଆସିଲା ପିଲାମାନେ, who take charge as 28 Director General of Border Road Organization, BRO ର ଲାଇକ୍ 28ତମ ଡାଇରେକ୍ଟର ଜେନେରାଲ କିଏ ଆପଏଣ୍ଟ ହେଇଛନ୍ତି? ଲେଫ୍ଟନାଣ୍ଟ ଜେନେରାଲ ପିଲାମାନେ ରଘୁ ଶ୍ରୀନିବାସନ। ରଘୁ ଶ୍ରୀନିବାସନ ଯିଏକି ପିଲାମାନେ ଜାଣି ରଖିବା ଦରକାର, BRO ର ବର୍ଡର ରୋଡ ଅର୍ଗାନାଇଜେସନ ଯଦି କହିବା 28 ଡାଇରେକ୍ଟର ଜେନେରାଲ ବନିଯାଇଥିଲେ। ତ ରଘୁ ଶ୍ରୀନିବାସନ ପିଲାମାନେ ଯେ କି ଲାଇକ୍ ଆମେ କହିପାରିବା 28 director general of like ଆମେ border road organisation. All clear କି? Next, the union government has given a 9-month extension to CBDT chairperson who has been worked as CBDT. So, CBDT ର କି ଚେୟାରପର୍ସନ ଥିଲେ, ତାଙ୍କ କାର୍ଯ୍ୟକାଳକୁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ କଣ କରିଛି? 9 ମାସ ଏକ୍ସଟେଣ୍ଡ କରିଦେଇ। ତ ପଚାରିଲା କରେଣ୍ଟ CBDT chairperson କିଏ? ନୀତିନ ଗୁପ୍ତା, ଯିଏକି କରେଣ୍ଟ CBDT ର ଚେୟାରପର୍ସନ ଅଛନ୍ତି। ଆଣ୍ଡ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ କଣ କରିଛି? ନୀତିନ ଗୁପ୍ତାଙ୍କର କାର୍ଯ୍ୟକାଳକୁ ବର୍ତ୍ତମାନ କଣ କରିଦେଇଛି ନା 9 ମାସ ପାଇଁ କଣ କରିଦେଇଛି ନା ଏକ୍ସଟେଣ୍ଡ କରିଦେଇଛି ପିଲାମାନେ। କ୍ଲିୟର କିରେ? ଆଗକୁ ବଢିବା। Which constitutional amendment has been made recently? Nari Shakti Bandhan Act ପିଲାମାନେ, ଗୋଟେ one of the most important question କହିପାରିବା ଏଇଟା। ତ which constitutional amendment has been made recently? Nari Shakti Bandhan Act. ତ ଜାଣି ରଖିବା ଦରକାର କେତେ ନମ୍ବର constitutional amendment? 106। Clear? President Draupadi Murmu has approved Women's Reservation Bill passed by both houses in the special session of Parliament 29 September 2023. The central government issued a gazette notification for the act, ତୁମେ ସମସ୍ତେ ପରଫେକ୍ଟଲି ମନେ ରଖିବା ଦରକାର, which is also being called as Nari Shakti Bandhan Act ପିଲାମାନେ। ଅଲ୍ କ୍ଲିୟର କିରେ? ବୁଝିପାରିଲ ତ କ୍ୱେଶ୍ଚିନ୍ କଣ ଦେଇଥିଲା ନା which constitutional amendment has been made recently? Nari Shakti Bandhan Act. ତ constitutional amendment ଯଦି କହିବ 106, 106। ଆଗକୁ ବଢିବା ପିଲାମାନେ। Where is the counter terrorism field training exercise FTX 23 held? ତ କୋଉ ଜାଗାରେ କାଉଣ୍ଟର ଟେରୋରିଜମ ଯଦି କହିପାରିବା ପିଲାମାନେ ଫିଲ୍ଡ ଟ୍ରେନିଂ ଏକ୍ସରସାଇଜ କୁ କଣ୍ଡକ୍ଟ କରାଯାଇଥିଲା? ଲାଇକ୍ ରଷିଆରେ କଣ୍ଡକ୍ଟ ହେଇଛି ପିଲାମାନେ। All Indian Army contingent like ଆମକୁ 32 ସୋଲଜର ପିଲାମାନେ ଲାଇକ୍ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିଥିଲେ, ଠିକ ଅଛି? କୋଉଟାର ନା 14th Rajputana rifle ର ପିଲାମାନେ। ଆଣ୍ଡ କୋଉଠି ପାର୍ଟିସିପେଟ କରିଥିଲେ ମାନେ ତା ଜାଣି ରଖିବା ଦରକାର, counter terrorism field training exercise ପିଲାମାନେ। ତ ତୁମେ ସମସ୍ତେ ପରଫେକ୍ଟଲି ମନେ ରଖିବା ଦରକାର, ଯୋଉଟା କି କଣ୍ଡକ୍ଟ ହେଇଥିଲା ସେପ୍ଟେମ୍ବର 25 ଟୁ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ପିଲାମାନେ। ଅଲ୍ କ୍ଲିୟର କିରେ? ବୁଝିପାରିଲ ତ? ଆଶା କରି ତ ସମସ୍ତେ ପରଫେକ୍ଟଲି କ୍ୱେଶ୍ଚନ୍ସ କୁ ମନେ ରଖିବ ପିଲାମାନେ। କ୍ଲିୟର କି? ନେକ୍ସଟ ଆଗକୁ ଯିବା। Who has recently launched military satellite Noor 3? ତ କୋଉ କଣ୍ଟ୍ରି ନୂର 3 କୁ ଲଞ୍ଚ କରିଥିଲା ଆମେ ଜାଣିଛେ, ଇରାନ, ଯେ କି ନୂର 3 ମିଲିଟାରୀ ସାଟେଲାଇଟ କୁ ଲଞ୍ଚ କରିଥିଲା। କ୍ଲିୟର? ଆଗକୁ ବଢିବା।
Who has got the first position in the Times Higher Education's World University Ranking 2024? Time ର ଯଦି କହିବା, Times Higher Education World University Ranking 2024 ରେ first position ରେ କିଏ ଅଛି ନା ଅକ୍ସଫୋର୍ଡ ୟୁନିଭର୍ସିଟି ଅଛି ପିଲାମାନେ। ଅଲ୍ କ୍ଲିୟର କି? ଅକ୍ସଫୋର୍ଡ ୟୁନିଭର୍ସିଟି ଯଦି କହିବା ଫାର୍ଷ୍ଟ ପୋଜିସନ ଅଛି, ଷ୍ଟାନଫୋର୍ଡ ୟୁନିଭର୍ସିଟି ଯଦି କହିବା ସେକେଣ୍ଡ ପୋଜିସନ ରେ ଥିଲା ପିଲାମାନେ। ତ ଜାଣି ରଖିବା ଦରକାର, ଅକ୍ସଫୋର୍ଡ ୟୁନିଭର୍ସିଟି କୁ ଯଦି କହିବା ପ୍ରଥମ ସ୍ଥାନ ମିଳିଛି ପିଲାମାନେ। କେନ୍ଦ୍ରାପଡ଼ାର ଫେମସ ସୁଇଟ୍ ମିଟ୍ ଆମେ କହିବା ପିଲାମାନେ ରସାବଳି, ଯିଏକି ଜିଓଗ୍ରାଫିକାଲ ଇଣ୍ଡିକେସନ ଟ୍ୟାଗ ପାଇଛି। ଏବାଉଟ ରସାବଳି ଆମେ ଡିସ୍କସନ କରିଛେ। ଓଡ଼ିଶାର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ପିଲାମାନେ, ଯୋଉ କେନ୍ଦ୍ରାପଡ଼ାକୁ ଆମେ ତୁଳସୀ କ୍ଷେତ୍ର କହୁଛନ୍ତି, ବଳଦେବ ଜୀଉଙ୍କର ମନ୍ଦିର ମଧ୍ୟ ଆମେ କେନ୍ଦ୍ରାପଡ଼ାରେ ପାଇବା। ଆଣ୍ଡ ସେଇ କେନ୍ଦ୍ରାପଡ଼ାର ପିଲାମାନେ ଯଦି କହିପାରିବା ରସାବଳିକୁ ବର୍ତ୍ତମାନ ଯଦି କହିବା ଜିଓଗ୍ରାଫିକାଲ ଇଣ୍ଡିକେସନ ଟ୍ୟାଗ ମିଳିଛି ପିଲାମାନେ। ଅଲ୍ କ୍ଲିୟର କିରେ? Next, how many scientist have been jointly awarded Nobel Prize for physics? ତ ଫିଜିକ୍ସ କ୍ୟାଟେଗୋରୀରେ ତିନି ଜଣ ସାଇଣ୍ଟିଷ୍ଟକୁ ଆମେ ଯଦି କହିବା ନୋବେଲ ପ୍ରାଇଜ ମିଳିଥିଲା। କାହାକୁ ନା ଆଗୋଷ୍ଟିନ, କ୍ରୋଉସ୍ ଏଣ୍ଡ ଯଦି କହିବା ହୁଲିୟର ପିଲାମାନେ। କ୍ଲିୟର କି? ତମେ କହିବ ସାର୍ କାହିଁକି ମିଳିଲା? For experimental methods that generate, clear, attosecond pulses of light for the study of electrodynamic in matter. କାହାକୁ ମିଳିଲା? ଆଗୋଷ୍ଟିନ କୁ। ନେକ୍ସଟ ଆମେ କହିବା ପିଲାମାନେ କ୍ରୋଉସ୍ କୁ। ନେକ୍ସଟ ଆମେ କହିବା ହୁଲିୟର କୁ। ଏଇ ତିନି ଜଣ ସାଇଣ୍ଟିଷ୍ଟ କୁ ଫିଜିକ୍ସ କ୍ୟାଟେଗୋରୀ କଣ ମିଳିଛି? ନୋବେଲ ପ୍ରାଇଜ ମିଳିଛି। Who will be awarded the Nobel Prize in medicine? ତ ମେଡିସିନ କ୍ୟାଟେଗୋରୀ ପିଲାମାନେ କୋଉ ଦୁଇ ଜଣ ସାଇଣ୍ଟିଷ୍ଟ କୁ ନୋବେଲ ପ୍ରାଇଜ ମିଳିଥିଲା ଜାଣି ରଖିବା ଦରକାର। Katalin Kariko and Drew Weissman ପିଲା, Drew Weissman and Katalin Kariko ଯିଏକି ପିଲାମାନେ ଲାଇକ୍ ଆମକୁ ମେଡିସିନ କ୍ୟାଟେଗୋରୀରେ ନୋବେଲ ପ୍ରାଇଜ ପାଇଥିଲେ। ଏଣ୍ଡ ତୁମେ ସମସ୍ତେ ପରଫେକ୍ଟଲି ମନେ ରଖିବା ଦରକାର ପିଲାମାନେ, Katalin Kariko and Drew Weissman କୁ ମେଡିସିନ କ୍ୟାଟେଗୋରୀରେ ଆମେ କହିବା ନୋବେଲ ପ୍ରାଇଜ ମିଳିଛି ପିଲାମାନେ। ବୁଝିଗଲ କିରେ? ବୁଝିପାରିଲ? ଏଣ୍ଡ ଏଇ ଦୁଇ ଜଣ କଣ ଡିସ୍କଭର କରିଥିଲେ? Weissman made the discoveries related to nucleoside based modification and ତୁମେ ସମସ୍ତେ ପରଫେକ୍ଟଲି ମନେ ରଖିବା ଦରକାର, ଯୋଉଟା କି କଣ କରିଥିଲା ନା mRNA vaccine କୁ ଡେଭଲପ କରିବାରେ ହେଲ୍ପ କରିଥିଲା ପିଲାମାନେ। ଆଗକୁ ବଢିବା। ନେକ୍ସଟ କ୍ୱେଶ୍ଚିନ୍ ଥିଲା, who has recently released India Aging Report 2023? କାହା ଦ୍ୱାରା India Aging Report ଟା ରିଲିଜ ହେଇଛି ନା United Nation Population Fund ଦ୍ୱାରା India Aging Report ଟା ରିଲିଜ ହେଇଛି ପିଲାମାନେ। United Nation Population Fund, clear, India in collaboration with the International Institute for Population Sciences unveiled much awaited India Aging Report 2023. ତ India Aging Report 2023 କାହା ଦ୍ୱାରା ରିଲିଜ କରାଯାଇଛି ନା United Nation Population Fund ଦ୍ୱାରା ପିଲାମାନେ। ଅଲ୍ କ୍ଲିୟର କିରେ? ବୁଝିପାରିଲ? ଆଗକୁ ବଢିବା। ଆଚ୍ଛା, ଆଶା କରିବି ତ ସମସ୍ତେ ପରଫେକ୍ଟଲି କ୍ୱେଶ୍ଚନ୍ସ କୁ ମନେ ରଖିଥିବ ପିଲାମାନେ। ଆଗକୁ ବଢିବା। ନେକ୍ସଟ, ଆଚ୍ଛା, ତ କ୍ୱେଶ୍ଚିନ୍ କଣ ଆସିଲା? Where is Prime Minister Narendra Modi recently inaugurated, like ଆମେ କହିପାରିବା କଣ ପିଲାମାନେ ନା Mehsana Bathinda Gurdaspur gas pipeline? ତ କୋଉ ଜାଗାରେ ପ୍ରାଇମ ମିନିଷ୍ଟର ମୋଦିଙ୍କ ଦ୍ୱାରା କଣ କରାଯାଇଛି, ଇନାଗୁରେଟ କରାଯାଇଛି Mehsana Bathinda Gurdaspur gas pipeline ରାଜସ୍ଥାନର ପିଲାମାନେ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କ ଦ୍ୱାରା ପିଲାମାନେ ଲାଇକ୍ ଆମେ କହିବା ଇନାଗୁରେଟ କରାଯାଇଛି। କଣ ଲାଇକ୍ ଆମେ କହିପାରିବା କୋଉ ଗ୍ୟାସ ପାଇପଲାଇନ ଟା? Mehsana Bathinda Gurdaspur gas pipeline ପିଲାମାନେ। ତ ଆଶା କରି ତ ସମସ୍ତେ ପରଫେକ୍ଟ ଲାକୁ ମନେ ରଖିଥିବ। Next, what percentage of Bihar's population is OBC? ବିହାରର କେତେ ପରସେଣ୍ଟ ପପୁଲେସନ ଓବିସି, ଯୋଉଟା କି ଆମେ ଜାଣିଛେ 60% ଆମେ ଡିସ୍କସନ ମଧ୍ୟ କରିଥିଲେ ପିଲାମାନେ। ବିହାର ଯଦି କହିବା ଗୋଟେ ଇଷ୍ଟ ଇଣ୍ଡିଆନ ଷ୍ଟେଟ୍ ପିଲାମାନେ, କ୍ଲିୟର କି? ପାଟନା କ୍ୟାପିଟାଲ ସେ ନୀତିଶ କୁମାର ଚିଫ ମିନିଷ୍ଟର ଅଛନ୍ତି। ଡିଷ୍ଟ୍ରିକ୍ଟ ଯଦି 38 ଏଣ୍ଡ ଯଦି କହିବା ବିହାରକୁ ଲାଇକ୍ 22 ମାର୍ଚ୍ଚ 1912 ରେ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମିଳିଥିଲା। ଏଣ୍ଡ ବିହାରର ଯୋଉ କରେଣ୍ଟ ପିଲାମାନେ କେଷ୍ଟ ବେସ୍ ସେନ୍ସସ୍ କଣ୍ଡକ୍ଟ ହେଇଥିଲା, ତ ସେଇଠି ଜଣା ପଡିଛି 60% ବିହାରର ଓବିସି ଆସନ୍ତି। Next, where is the country's first solar roof cycling track inaugurated? କୋଉ ଜାଗାରେ ସୋଲାର ରୁଫ ସାଇକ୍ଲିଂ ଟ୍ରାକ୍ କୁ ଇନାଗୁରେଟ କରାଯାଇଛି? ହାଇଦ୍ରାବାଦର ଇନାଗୁରେଟ କରାଯାଇଛି ପିଲାମାନେ। ଏଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ବନିପାରେ। Urban Development State Municipal Administration Minister ପିଲାମାନେ କେଟି ରାମାରାଓ, ଯେ କି ଆମେ କହିପାରିବା ଇନାଗୁରେଟ କରିଥିଲେ ପିଲାମାନେ କଣ୍ଟ୍ରିର ପ୍ରଥମ ଯଦି କହିପାରିବା ଏଣ୍ଡ ୱାର୍ଲଡର second solar roof cycling track ପିଲାମାନେ। ଅଲ୍ କ୍ଲିୟର କି? କୋଉଠି ନା ହାଇଦ୍ରାବାଦ ତେଲେଙ୍ଗାନା ତାକୁ ଇନାଗୁରେଟ କରାଯାଇଛି ଅକ୍ଟୋବର 1 2023 ରେ ପିଲାମାନେ। ଭେରି ଗୁଡ, ବହୁତ ବଢିଆ। ଆଗକୁ ବଢିବା। ଇଏ ହଉଛି ସେଇ ଟ୍ରାକଟା। ନେକ୍ସଟ ଆଗକୁ ଯିବା ପିଲାମାନେ। ୱେର୍ is the like ଆମେ କହିପାରିବା ନା ଆମେ କହିବା ଥିରିକେ ସ୍କୁଲିଲ, ଓକେ, ଥିରିକେ ସ୍କୁଲିଲ କ୍ୟାମ୍ପେନ୍ କୁ ପିଲାମାନେ କୋଉ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ କରିଥିଲା? ଥିରିକେ ସ୍କୁଲିଲ କ୍ୟାମ୍ପେନ୍ ଯଦି କହିବା କେରଲା ଷ୍ଟେଟ ଗଭର୍ଣ୍ଣମେଣ୍ଟ କଣ କରିଥିଲା? ଥିରିକେ ସ୍କୁଲିଲ କ୍ୟାମ୍ପେନ୍ କୁ ଷ୍ଟାର୍ଟ କରିଛି। କୋଉ ଷ୍ଟେଟ ନା କେରଲା ଷ୍ଟେଟ ଦ୍ୱାରା ପିଲାମାନେ ଯଦି ଥିରିକେ ସ୍କୁଲିଲ କ୍ୟାମ୍ପେନ୍ କୁ ଷ୍ଟାର୍ଟ କରାଯାଇଛି। ଅଲ୍ କ୍ଲିୟର କିରେ? ବୁଝିପାରିଲ? ତ ଆଶା କରି ତମ ସମସ୍ତେ ପରଫେକ୍ଟଲି କ୍ୱେଶ୍ଚନ୍ସ ମନେ ରଖିବା ଦରକାର। Clear? Kudumbashree, the poverty alleviation and women empowerment program ପିଲାମାନେ, ଯାକି ଗଭର୍ଣ୍ଣମେଣ୍ଟ ଅଫ କେରଲାର ଯିଏକି ଲଞ୍ଚ କରିଛି ଥିରିକେ ସ୍କୁଲିଲ ବ୍ୟାକ୍ ଟୁ ସ୍କୁଲ କ୍ୟାମ୍ପେନ୍ କୁ ପିଲାମାନେ। ଅଲ୍ କ୍ଲିୟର? ତ କୋଉ ଷ୍ଟେଟ୍? କେରଲା ଷ୍ଟେଟ୍। ନେକ୍ସଟ ଆଗକୁ ବଢିବା। ନେକ୍ସଟ କ୍ୱେଶ୍ଚନ ଆସିଲା, who has won 60th Irani Trophy 2023-24 in October 2023? Like ଆମେ କହିପାରିବା 60ତମ ଇରାନୀ ଟ୍ରଫିର ୱିନର କିଏ ଥିଲା? ରେଷ୍ଟ ଅଫ ଇଣ୍ଡିଆ। ଲାଇକ୍ ଆମେ କହିପାରିବା 60ତମ ଇରାନୀ ଟ୍ରଫିର ୱିନର ଥିଲା ପିଲାମାନେ। ବୁଝିପାରିଲ କିରେ? ମନେ ରହିଲା ତ? କିଏ ୱିନର ଥିଲା ନା ରେଷ୍ଟ ଅଫ ଇଣ୍ଡିଆ। ଆଗକୁ ବଢିବା। କାହାକୁ ହରେଇଛି ରେଷ୍ଟ ଅଫ ଇଣ୍ଡିଆ? ସୌରାଷ୍ଟ୍ରକୁ ହରେଇକି ପିଲାମାନେ ଇରାନୀ ଟ୍ରଫିର ୱିନର ବନିଯାଇଛି। ନେକ୍ସଟ କ୍ୱେଶ୍ଚନ ଥିଲା, who took over as the deputy chief of, like ଆମେ କହିବା naval staff deputy chief କିଏ ନା ତରୁଣ ସବୋତି ପିଲାମାନେ, ଯେ କି ଲାଇକ୍ ସୋପ୍ତି, ତରୁଣ ସୋପ୍ତି, ଯେ କି ପିଲାମାନେ ଭାଇସ୍ ଆଡମିରାଲ ତରୁଣ ସୋପ୍ତି, ଯେ କି କଣ ବନିଯାଇଛନ୍ତି ତମେ ସମସ୍ତେ ମନେ ରଖିବା, ଡେପୁଟି ଚିଫ ବନିଯାଇଛନ୍ତି ନେଭାଲ ଷ୍ଟାଫ ର। ନେକ୍ସଟ କ୍ୱେଶ୍ଚନ ଯିବା ପିଲାମାନେ। ତ କ୍ୱେଶ୍ଚନ ଆସିଲା, what is the World Bank predicted for India's GDP growth for the financial year 23-24? India GDP growth rate ଟା financial year 23-24 ରେ କେତେ ରହିବ? World Bank ଯୋଉଟା ପ୍ରେଡିକ୍ଟ କରିଛି 6.3% ରହିବ ପିଲାମାନେ। ଗୋଟେ ରିଭିଜନ ସେସନ ମୁଁ ତମମାନଙ୍କୁ କହିଛି, ସ୍ପିଡ ଡିସ୍କସନ କରିବା, ଜଷ୍ଟ ଖାଲି ରିଭିଜନ ହବ ତମମାନଙ୍କ ପାଇଁ ବୋଲି ସେସନ ଦେଇକି ଆସିଛି। କ୍ଲିୟର? ତ କେତେ ରହିବ ନା 6.3%। When was World Nature Day celebrated? World Nature Day କୁ ଆମେ କେବେ ସେଲିବ୍ରେଟ କରୁଛେ? ଅକ୍ଟୋବର 3 ତାରିଖକୁ ଆମେ World Nature Day ହିସାବରେ ଅବଜର୍ଭ କରୁଛନ୍ତି ପିଲାମାନେ। ତ World Nature Day ଯଦି କହିବା, ଅକ୍ଟୋବର 3 ତାରିଖ ଯୋଉଟା ଆମର World Nature Day ଆସେ ପିଲାମାନେ, ପ୍ରଥମ ଥର ପାଇଁ ଆମେ ଅବଜର୍ଭ କରିଥିଲେ 2010ରେ। ନେକ୍ସଟ ଯଦି ଆମେ ଆଗକୁ ବଢିବା ପିଲାମାନେ, whom did India defeat to become the winner of SAFF Under 19 Championship in October 2023? କାହାକୁ ହରେଇ ପିଲାମାନେ ଇଣ୍ଡିଆ, କ୍ଲିୟର, ଲାଇକ୍ ଆମେ କହିପାରିବା, ଲାଇକ୍ ଯଦି କହିପାରିବା ସାଫ୍ ଅଣ୍ଡର 19 ଚମ୍ପିଆନ ବନିଯାଇଛି, ତ କାହାକୁ ହରେଇଥିଲା ନା ପାକିସ୍ତାନକୁ ହରେଇ ପିଲାମାନେ ଇଣ୍ଡିଆ ଚମ୍ପିଆନ ହରେଇଥିଲା। କାହାକୁ ନା ପାକିସ୍ତାନକୁ। ନେକ୍ସଟ କ୍ୱେଶ୍ଚନ ଯିବା ପିଲାମାନେ। କ୍ୱେଶ୍ଚନ ଆସିଲା, when was World Space Week celebrated? ତ ସ୍ପେସ୍ ୱିକ୍ ଜାଣିଛେ, ଅକ୍ଟୋବର 4 ତାରିଖରୁ ଅକ୍ଟୋବର 10 ତାରିଖକୁ ଆମେ ସ୍ପେସ୍ ୱିକ୍ ହିସାବରେ ଅବଜର୍ଭ କରୁଛନ୍ତି। ଏଣ୍ଡ ଏଇ ୱିକ୍ ର ଥିମ୍ କଣ ଥିଲା? ସ୍ପେସ୍ ଆଣ୍ଡ ଏଣ୍ଟରପ୍ରିନରସିପ। ଆଗକୁ ବଢିବା। ନେକ୍ସଟ କ୍ୱେଶ୍ଚନ ଆସିଲା। ନେକ୍ସଟ କ୍ୱେଶ୍ଚନ ତୁମ ପାଇଁ ଆସିଲା, who will be awarded Nobel Peace Prize in chemistry, sorry, Nobel Prize in chemistry ପିଲାମାନେ, ସରି ପିଲାମାନେ, Nobel Prize in chemistry। ତ କେମିଷ୍ଟ୍ରି ରେ କାହାକୁ ନୋବେଲ ପ୍ରାଇଜ ସମ୍ମାନିତ କରାଯାଇଛି? All of this correct answer ହବ, ଯାହାକି ଆମେ କହିବା Moungi G Bawendi, Louis E Brus and Alexei Ekimov। ଏଇ ତିନି ଜଣ ସାଇଣ୍ଟିଷ୍ଟ କୁ କେମିଷ୍ଟ୍ରି କ୍ୟାଟାଗୋରୀ ନୋବେଲ ପ୍ରାଇଜ ସମ୍ମାନିତ କରାଯାଇଥିଲା ପିଲାମାନେ। ଆଗକୁ ବଢିବା। Where was 27 World Road Congress organized recently? ତ କୋଉ ଜାଗାରେ 27ତମ ୱାର୍ଲଡ ରୋଡ କଂଗ୍ରେସ ଅର୍ଗାନାଇଜ କରାଯାଇଥିଲା? ପାରାଗୁଏରେ ଅର୍ଗାନାଇଜ କରାଯାଇଛି ପିଲାମାନେ ୱାର୍ଲଡ ରୋଡ କଂଗ୍ରେସ କୁ। ଅଲ୍ କ୍ଲିୟର କିରେ? ତ 27 ଏଡିସନ ପିଲାମାନେ ୱାର୍ଲଡ ରୋଡ କଂଗ୍ରେସ ର ପିଲାମାନେ ଯଦି କହିବା 2 to 2 October to 6 October ପିଲାମାନେ ଆକୁ ଅର୍ଗାନାଇଜ କରାଯାଇଥିଲା। କୋଉଠି ନା ପାରାଗୁଏରେ ଆକୁ ଅର୍ଗାନାଇଜ କରାଯାଇଛି ପିଲାମାନେ। ଆଗକୁ ବଢିବା। ନେକ୍ସଟ କ୍ୱେଶ୍ଚନ ଆସିଲା ତୁମମାନଙ୍କ ପାଇଁ, where is the joint exercise Sampriti? Sampriti like ଆମକୁ 11 ଟା ପିଲାମାନେ କୋଉ ଜାଗାରେ ଆକୁ ଅର୍ଗାନାଇଜ କରାଯାଇଥିଲା? ସମ୍ପ୍ରୀତି 11 ମେଘାଳୟରେ ଅର୍ଗାନାଇଜ କରାଯାଇଥିଲା। ସମ୍ପ୍ରୀତି ଇଣ୍ଡିଆ ବାଂଲାଦେଶ ଭିତରେ ପିଲାମାନେ ଯଦି କହିବା ଗୋଟେ ମିଲିଟାରୀ ଏକ୍ସରସାଇଜ, ଯୋଉଟା ଆମେ କହିବା ମେଘାଳୟର ଉମରୋଇରାକୁ କଣ୍ଡକ୍ଟ କରାଯାଇଛି ପିଲାମାନେ। ଆଗକୁ ବଢିବା। Next, which month is observed Breast Cancer Awareness Month? ତ କୋଉ ମାସକୁ ବ୍ରେଷ୍ଟ କ୍ୟାନ୍ସର ଆୱାରନେସ୍ ମନ୍ଥ ହିସାବରେ ଅବଜର୍ଭ କରାଯାଏ ନା ଅକ୍ଟୋବର ମାସଟା ପିଲାମାନେ। ଏଇ ମାସ ହିଁ ବ୍ରେଷ୍ଟ କ୍ୟାନ୍ସର ଆୱାରନେସ୍ ମନ୍ଥ ପିଲାମାନେ, ତ ସମସ୍ତେ ଜାଣି ରଖିବା ଦରକାର ବି। ଆଗକୁ ବଢିବା। Where is Southeast Asia's first high speed rail Whoosh been launched recently under China's RBI, sorry, BRI ପିଲାମାନେ? ତ ଜାଣି ରଖିବା ଦରକାର। ତ ସାଉଥ ଇଷ୍ଟ ଏସିଆର ହାଇ ସ୍ପିଡ ଟ୍ରେନ ପିଲାମାନେ, ହାଇ ସ୍ପିଡ ରେଲ ଆମେ ଯଦି କହିବା ଉସ୍ ଯୋଉଟା କି ଆମେ କହିବା ଲଞ୍ଚ କରାଯାଇଛି, ତ କୋଉଠି? ଲେଖ ଆମେ ଇଣ୍ଡୋନେସିଆରେ ଲଞ୍ଚ କରାଯାଇଛି ପିଲାମାନେ। ଇଣ୍ଡୋନେସିଆର ଯେ ପ୍ରେସିଡେଣ୍ଟ ଅଛନ୍ତି ଜୋକୋ ୱିଡୋଡୋ ପିଲାମାନେ ଅଫିସିଆଲି ୟାକୁ ଇନାଗୁରେଟ କରିଛନ୍ତି। କ୍ଲିୟର କିରେ? ଆଗକୁ ବଢିବା। Who is the first Indian woman to be honored with the Global Indian Award Gala 2023? Global Indian Award ରେ କାହାକୁ ସମ୍ମାନିତ କରାଯାଇଛି ଜାଣି ରଖିବା ଦରକାର। ସୁଧା ମୂର୍ତ୍ତି ପିଲାମାନେ ଗ୍ଲୋବାଲ ଇଣ୍ଡିଆନ ଆୱାର୍ଡ ସମ୍ମାନିତ ହେଇଛନ୍ତି। ସୁଧା ମୂର୍ତ୍ତି ହେଉଛନ୍ତି ପ୍ରଥମ ପିଲାମାନେ ଯଦି କହିପାରିବା ଭାରତୀୟ ମହିଳା ଯିଏକି ଗ୍ଲୋବାଲ ଇଣ୍ଡିଆନ ଆୱାର୍ଡ ସମ୍ମାନିତ ହେଇଛନ୍ତି ପିଲାମାନେ। ତ ସିଏ ହଉଛନ୍ତି କିଏ ନା ସୁଧା ମୂର୍ତ୍ତି। ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ବନିପାରେ। ଆଗକୁ ବଢିବା। ଇଏ ହଉଛନ୍ତି ସେଇ ସୁଧା ମୂର୍ତ୍ତି ପିଲାମାନେ। Which cricket legend has been appointed by the ICC as the global ambassador of ODI World Cup 2023? ODI World Cup 2023 ରେ ଯଦି କହିପାରିବା ପିଲାମାନେ ଗ୍ଲୋବାଲ ଆମ୍ବାସଡର କିଏ ବଞ୍ଚ ନା ସଚିନ ରମେଶ ତେନ୍ଦୁଲକର, ଯିଏକି ଗ୍ଲୋବାଲ ଆମ୍ବାସଡର ବଞ୍ଚନ୍ତି। ଏଣ୍ଡ ପିଲା ଜାଣି ରଖିବା ଦରକାର ବି, ଏଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ବନିପାରେ। ICC ଆପଏଣ୍ଟ କରିଛି ସଚିନ ରମେଶ ତେନ୍ଦୁଲକରଙ୍କୁ as a global ambassador of 2023 Cricket World Cup. ବାସୁ ଯଦି କହିବା ପିଲାମାନେ ବସୋଲି କ୍ଲିୟର ପଶ୍ମିନା, ଯୋଉଟା କି ଆମେ କହିପାରିବା ଗୋଟେ ଲାଇକ୍ ଜିଆଇ ଟ୍ୟାଗ ପାଇଛି ପିଲାମାନେ। ତ କୋଉ ଷ୍ଟେଟ ୟୁନିୟନ ଟେରିଟୋରୀ ଏଟା ଜାଣି ରଖିବା ଦରକାର। ଯଦି କହିପାରିବା ଜାମ୍ମୁ କାଶ୍ମୀରର ପିଲାମାନେ, ଯାକେ ଆମେ କହିବା ବାସୋଲି ପଶ୍ମିନା, ଯିଏକି ପିଲାମାନେ ଜିଓଗ୍ରାଫିକାଲ ଇଣ୍ଡିକେସନ ଟ୍ୟାଗ ପାଇଛି। ତ ତୁମେ ସମସ୍ତେ ପରଫେକ୍ଟଲି ଆକୁ ବି ମନେ ରଖିବା ଦରକାର ବି। ଆଗକୁ ଯିବା। ୱାର୍ଲଡ ଆନିମଲ ଡେ କୁ ଆମେ କେବେ ଅବଜର୍ଭ କରୁଛୁ ନା ୱାର୍ଲଡ ଆନିମଲ ଡେ ଯଦି କହିବା ପିଲାମାନେ ପ୍ରତ୍ୟେକ ବର୍ଷ ଅକ୍ଟୋବର 4 ତାରିଖକୁ ୱାର୍ଲଡ ଆନିମଲ ଡେ ହିସାବରେ ଅବଜର୍ଭ କରୁଛୁ। ଅକ୍ଟୋବର 4 ଆନିମଲ ଡେ ଆସେ ପିଲାମାନେ, ତ ସମସ୍ତେ ପରଫେକ୍ଟଲି ମନେ ରଖିବା ଦରକାର। ଏଇ ବର୍ଷ ଆନିମଲ ଡେ ର ଥିମ୍ ରହୁଛି Great or small, love them all. All clear କିରେ? Next ଆଗକୁ ବଢିବା। ନେକ୍ସଟ କ୍ୱେଶ୍ଚନ ଆସିଲା, where is KVIC recently inaugurated Khadi India outlet? ପିଲାମାନେ, KVIC କୋଉ ଜାଗାରେ ଖଦି ଇଣ୍ଡିଆ ଆଉଟଲେଟ କୁ ଲଞ୍ଚ କରି ଇନାଗୁରେଟ କରିଛି ନା IIT Delhi ରେ ପିଲାମାନେ, ଜାଣି ରଖିବା ଦରକାର। Clear? KVIC stands for Khadi and Village Industries Commission. କଣ କରିଛି ନା ଖଦି ଇଣ୍ଡିଆ ଆଉଟଲେଟ କୁ ଇନାଗୁରେଟ କରିଛି କୋଉଠି ନା IIT, like ଆମେ କହିପାରିବା କୋଉଠି ନା ଆମେ କହିବା IIT campus Delhi ରେ ପିଲାମାନେ। ନେକ୍ସଟ ଆମେ ଯିବା, ଆଗକୁ ବଢିବା। Next, the Prime Minister Street Vendor Atmanirbhar Nidhi ପିଲାମାନେ और PM Svanidhi ଯୋଉଟା କି ଆମେ କହିବା ଯେ କି ସିଗ୍ନିଫିକାଣ୍ଟ ମାଇଲଷ୍ଟୋନ କୁ ଆଚିଭ କରିଛି ପିଲାମାନେ। Clear? Providing assistance to over how many street vendors across the country? ତ ପିଲାମାନେ, PM Svanidhi scheme ମାଧ୍ୟମରେ କେତେ ଜଣ ଷ୍ଟ୍ରିଟ୍ ଭେଣ୍ଡର କଣ ପାଇଛନ୍ତି ନା PM Svanidhi scheme ର ଫାଇଦା ପାଇପାରିଛନ୍ତି ପିଲାମାନେ? ତ ଲାଇକ୍ ପାଖାପାଖି 50 ଲାଖ ଷ୍ଟ୍ରିଟ୍ ଭେଣ୍ଡର ପିଲାମାନେ PM Svanidhi scheme ର ଫାଇଦା ପାଇପାରୁଛନ୍ତି ପିଲାମାନେ। ଭେରି ଗୁଡ, ବହୁତ ବଢିଆ। ଆଗକୁ ବଢିବା। Next, when was National Wildlife Week celebrated? ତ Wildlife Week ଯଦି କହିବା 2nd October to 8 October କୁ ଆମେ Wildlife Week ହିସାବରେ ଅବଜର୍ଭ କରୁଛନ୍ତି। ତ Wildlife Week ଯଦି କହିବା କେବେ ନା 2nd October 8 October କୁ ଆମେ Wildlife Week ହିସାବରେ ଅବଜର୍ଭ କରୁଛନ୍ତି ପିଲାମାନେ। Nobel Prize in literature category ପିଲା ନୋବେଲ ସମ୍ମାନ କାହାକୁ ସମ୍ମାନିତ କରାଯାଇଛି? ତ ଲିଟରେଚର କ୍ୟାଟେଗୋରୀ ନୋବେଲ ସମ୍ମାନ କିଏ ପାଇଛନ୍ତି? ଜନ୍ ଫୋସେ ପିଲାମାନେ, ଯିଏକି ଲିଟରେଚର କ୍ୟାଟେଗୋରୀ ସମ୍ମାନିତ ହେଇଛନ୍ତି ପିଲାମାନେ ନୋବେଲ ପ୍ରାଇଜ ରେ। ଅଲ୍ କ୍ଲିୟର? ତ ନୋବେଲ ପ୍ରାଇଜ ଲିଟରେଚର 2023 ରେ କାହାକୁ ସମ୍ମାନିତ କରାଯାଇଛି? ତ ଜାଣି ରଖିବା ଦରକାର, ନରୱେଜିଆନ ଅଥର ପିଲାମାନେ ଜନ୍ ଫୋସେ और ଜନ୍ ଓଲାଫ ଫୋସେ ମଧ୍ୟ କୁହାଯାଏ ପିଲାମାନେ। ନେକ୍ସଟ ଯଦି ଆମେ କହିବା, ତ ତୁମେ ସମସ୍ତେ ପରଫେକ୍ଟଲି ମନେ ରଖିବା ଦରକାର, who is the manufacturer of malaria vaccine R21 by Matrix M recently recommended by WHO? ତାର ଡେଭଲପର କିଏ ନା ଅକ୍ସଫୋର୍ଡ ସେରମ ଇନଷ୍ଟିଟ୍ୟୁଟ ପିଲାମାନେ। ଅକ୍ସଫୋର୍ଡ ଆଣ୍ଡ ସେରମ ଇନଷ୍ଟିଟ୍ୟୁଟ ଦ୍ୱାରା ଆକୁ ଡେଭଲପ କରାଯାଇଛି ପିଲାମାନେ ଏଇ ଯୋଉ ଭ୍ୟାକ୍ସିନ କୁ, ବା ଆମେ କହିପାରିବା ତା ନାଁ ହଉଛି R21 Matrix malaria vaccine ପିଲାମାନେ। ନେକ୍ସଟ ଯଦି ଆମେ ଦେଖିବା ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଆସିଲା, what is the recently discussed Project Udbhav related to? ତ ପ୍ରୋଜେକ୍ଟ ଉଦ୍ଭବ ଟା କାହା ସହ ରିଲେଟେଡ ପିଲାମାନେ? ଇଣ୍ଡିଆନ ଆର୍ମି ସହିତ ରିଲେଟେଡ ପିଲାମାନେ। Indian Army collaboration with the United Service Institution ପିଲାମାନେ of India has launched an initiative named as Project Udbhav ପିଲାମାନେ to like ଆମେ କହିପାରିବା rediscover the ideas of like ଆମେ କହିପାରିବା statesmanship, warfare, diplomacy and the grand strategy ପିଲାମାନେ। All clear କି? And Indian Army ସହିତ related ଯୋଉଟା କି Project Udbhav ଆମେ discussion କରିଥିଲେ। Last and final question of today's session, which ministry organized inaugural ceremony ପିଲାମାନେ କଣ ନା Pacific Asia Travel Association ର inaugural ceremony କୁ କୋଉ ministry organize କରିଥିଲା ପିଲାମାନେ? ତୁମେ ଜାଣି ରଖିବା ଦରକାର ବା ଆମେ କହିବା which ministry organized the inaugural ceremony for the Pacific Asia Travel Association Travel Mart 2023 ର inaugural ceremony କୁ କିଏ organize କରିଛି ପିଲାମାନେ? ଲାଇକ୍ ଜାଣି ରଖିବା ଦରକାର କିଏ ନା ମିନିଷ୍ଟ୍ରି ଅଫ ଟୁରିଜମ। କୋଉ ଜାଗାରେ? ଲାଇକ୍ ଆମେ କହିବା ଦିଲ୍ଲୀରେ ଅର୍ଗାନାଇଜ କରାଯାଇଛି। ଇଏ ଥିଲା ଟପ୍ 50 କ୍ୱେଶ୍ଚନ ଆଣ୍ଡ ଆଶା କରି ତ ସମସ୍ତେ ପରଫେକ୍ଟଲି କ୍ୱେଶ୍ଚନ୍ସ କୁ ମନେ ରଖିଥିବ। ଆଡା ଷ୍ଟୋର ଯେତେବେଳେ ବେଚ୍ କୁ ଏନରୋଲ କରିବ, Y221 promo code use କରିବା ଜମା ଭୁଲିବନି। ଇଏ ଥିଲା ଗୋଟେ ରେକର୍ଡେଡ ସେସନ ପିଲାମାନେ, ଯୋଉଟା କି ତୁମମାନଙ୍କ ପାଇଁ ଆଜି ମୁଁ ଅପଲୋଡ କରିଛି। ଆଣ୍ଡ ବୁକ୍ ଆସୁ, ଇ ବୁକ୍ ଆସୁ, ଟେଷ୍ଟ ସିରିଜ ଆସୁ, ଯାହା ବି ତୁମକୁ ଏନରୋଲ କରିବାର ଅଛି, ଗୋଟିଏ ମାତ୍ର ପ୍ରମୋ କୋଡ ୟୁଜ କରିବ, that is Y221, Y281 promo code use କରିବା ପାଇଁ ଜମାରୁ ଭୁଲିବନି ପିଲାମାନେ। ଓଡ଼ିଆ ଷ୍ଟେଟ୍ ଏକ୍ସାମ ମହାପିକ୍ ବି ଏନରୋଲ କରିପାରିବ, use code Y281, Y281 promo code use କରି ଓଡ଼ିଆ ଷ୍ଟେଟ୍ ଏକ୍ସାମ ମହାପିକ୍ ଏନରୋଲ କରିପାରିବ। And Bharat ki selection factory, use my code Y281 and get flat 17% discount. Session ଯଦି ଭଲ ଲାଗିଲା ସେସନ ଲାଇକ୍ କରିବ, ସେୟାର କରିବ, ଭ୍ୟାଲୁଏବଲ କମେଣ୍ଟ ଦବ, ସବସ୍କ୍ରାଇବ ଯଦି କର ଚ୍ୟାନେଲକୁ ସବସ୍କ୍ରାଇବ କରିଦବ। ଆଶା କରିବି ଆଜିର ସେସନ ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ ହେଇଥିବ। ଆସନ୍ତାକାଲି ମଧ୍ୟ ଗୋଟେ ସେସନ ତୁମମାନଙ୍କ ପାଇଁ ନେଇକି ଆସିବି। ନେକ୍ସଟ ପାର୍ଟ ଲାଇକ୍ ଆମେ କହିପାରିବା 8 to 14 ପର୍ଯ୍ୟନ୍ତ ଆମେ କ୍ୱେଶ୍ଚନ ଡିସ୍କସନ କରିବା। Thank you, love you, have a great day.